ବେଶରେ ବିନା ନିମନ୍ତ୍ରଣରେ ପଞ୍ଚ ପାଣ୍ଡବ, ବ୍ରାହ୍ମଣ ବେଶରେ ବିନା ନିମନ୍ତ୍ରଣରେ ପଞ୍ଚ ପାଣ୍ଡବ ଆସୁଛନ୍ତି ସଭାସ୍ଥାନ ମଧ୍ୟକୁ।
ଆସନ୍ତୁ ଆସନ୍ତୁ ଦ୍ୱିଜଶ୍ରେଷ୍ଠ ବ୍ରାହ୍ମଣ, ଆସନ ଅଳଙ୍କୃତ କରନ୍ତୁ।
ଶ୍ରୀ ଶ୍ରୀ 108 ଶ୍ରୀ ପାଗଳ ରାଜା ଆସୁଛନ୍ତି ସଭାମଣ୍ଡପକୁ। ମହାରାଜା।
ସର୍ପ ରାଜା ବିରାଟେଶ୍ୱର ମାନେ ଭକ୍ତବୃନ୍ଦର କାର୍ଯ୍ୟକଳାପ ଆରମ୍ଭ ହଉ।
ଅନ୍ୟ କେହି ନୁହେଁ, ସେ ହେଉଛନ୍ତି ଦୁର୍ଯ୍ୟୋଧନଙ୍କ କନିଷ୍ଠ ଭ୍ରାତା ବୀର ଚୂଡ଼ାମଣି ଦୁଃଶାସନ।
କରିବେ ଏଇ ବ୍ରାହ୍ମଣ ସଭାରେ।
ରାଜା ଘୋଷଣା କଲେ ଯେ ଚଣ୍ଡାଳ ଠାରୁ ବ୍ରାହ୍ମଣ ଯେ କରିବ ଲକ୍ଷ୍ୟଭେଦ, ତାହାରି ଗଳାରେ ବରମାଲ୍ୟ ଦେବ ଦ୍ରୌପଦୀ। ଏହା ଶୁଣୁଥିଲେ ଦୁଇ ଜଣ କୁକୁଡ଼ା ଚୁଡ଼ିଆ ରଜା, ଶ୍ରୀ ଶ୍ରୀ 108 ଶ୍ରୀ କୁକୁଡ଼ା ଚୁଡ଼ିଆ ରଜା। ପାଣ୍ଡବ ବୀର ଅର୍ଜୁନ, ପାଣ୍ଡବ ବୀର ଅର୍ଜୁନ। ପାର୍ଥବୀର ଅର୍ଜୁନ ଏଗିଏ ଧରତି ପାର୍ଥବୀର ଅର୍ଜୁନ। ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ, ଲଙ୍କାପିତ ହେଲା ନାହିଁ, ହେଲା।
ଚୁପ୍ କର ତୁମ୍ଭେମାନେ। ତୁମେ ଅପମାନ ଭୋଗି ବିଗ୍ରହେ। ଦିଅ ହେ ଦାସବ, ଦିଅ ତବ ଧନୁ, ନଚେତ୍ ଅପମାନ ହେବି ଏଇ ସଭାସ୍ଥଳେ।